ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ସେମିତି ସମସ୍ତେ ଭଲରେ ଥାନ୍ତୁ। ମୁଁ ଆଜି ଆସିଛି ବହୁତ ସୁନ୍ଦର ଜାଗା, ବହୁତ ଫେମସ୍ ୱାଟରଫଲ୍ ଦେବକୁଣ୍ଡ। ଦେବକୁଣ୍ଡ ୱାଟରଫଲ୍ ବହୁତ ଫେମସ୍, ଓଡ଼ିଶା ଫେମସ୍ ୱାଟରଫଲ୍। ତ ଆପଣଙ୍କୁ ଦେଖେଇବି କେମିତି ହେଇଛି। ତ ଚାଲନ୍ତୁ, କିଏ କିଏ ଆସିଛୁ ଦେଖନ୍ତୁ। ମୋ ବ୍ରଦର ଇନ୍ ଲ କାଳିଆ ଆଉ ମୁଁ ଦୁଇ ଜଣ ଆସିଛୁ, କେଉଁଝରରୁ ଆସିଛୁ। ଗାଇସ୍, ମୋ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ। କାହିଁକିନା ଗାଇସ୍, ମୋ ନିଜ ହାତରୁ ମୁଁ ବାଇକ୍ରେ ତେଲ ପକେଇକି ଆସୁଛି। ଖାଲି ୟୁଟ୍ୟୁବ୍ ପଇସା ଏଠି କିଛି ନାହିଁ ଗାଇସ୍। ତ ଆଗକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଯେମିତି ଆଗକୁ ବଢ଼ିବ। ତ ଚାଲନ୍ତୁ ଦେଖିବା ଦେବକୁଣ୍ଡ କେମିତି ହେଇଛି।
ଗାଇସ୍, ଆମେ ଦେବକୁଣ୍ଡର ମୁଖ୍ୟ ଗେଟ୍ ପାଖରୁ ଆମେ ଚାଲିଲୁ ଦେବକୁଣ୍ଡ ଅଭିମୁଖେ। ଦେଖିପାରୁଥିବେ, ମୁଖ୍ୟ ଗେଟ୍ରେ ଏବେ ଟିକେଟ୍ ଲାଗୁନି, କାହିଁକିନା ନୂଆ ତିଆରି ହେଉଛି ଗେଟ୍ଟି। ଆଗକୁ ଚାଲିଛୁ, ଦେଖନ୍ତୁ, ବାଇକ୍ରେ ଆମେ ଯାଉଛୁ। ଦେଖନ୍ତୁ, କିଛି ଜଙ୍ଗଲ ପଡ଼ୁଛି। ଦେଖନ୍ତୁ ଆପଣ ମାନେ, ମୁଖ୍ୟ ଗେଟ୍ ପାଖରୁ ଆପଣଙ୍କୁ ଚାଲିବାକୁ ହେବ ଷ୍ଟାଣ୍ଡ ପାଖକୁ, ଆପଣଙ୍କୁ 5 କିଲୋମିଟର ବାଇକ୍ରେ ଆସିବାକୁ ପଡ଼ିବ। ଦେଖନ୍ତୁ।
ଗାଇସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଦେବକୁଣ୍ଡ ପାଖରେ ଏଇ ଜାଗାଟି ଅଛି। ତ ଆମେ ଦେବକୁଣ୍ଡ ପହଞ୍ଚି ନାହିଁ, ଆପଣ ଦେଖିପାରୁଥିବେ।
ଗାଇସ୍, ଦେଖନ୍ତୁ, ଦେବକୁଣ୍ଡର ଗାଡ଼ି ଷ୍ଟାଣ୍ଡ ପହଞ୍ଚିଗଲା। ଏଇଠି ଆମେ ଗାଡ଼ି ରଖିବୁ ଆଗରେ। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ରେଷ୍ଟ ରୁମ୍ ଦେଖିପାରୁଥିବେ ଆପଣ। ତ ଆଗକୁ ଏଇଠି ଗାଡ଼ି ରଖିବୁ ଆମେ, ତାପରେ ଆଗକୁ ଯିବୁ ଦେବକୁଣ୍ଡ। ଗାଇସ୍, ଦେଖନ୍ତୁ, ଦେବକୁଣ୍ଡର ତାର ବୋର୍ଡ଼ ମାରା ହେଇଛି, ଏଇଠି ଦେଖିପାରୁଥିବେ। ଏଇଟା ତାର ସେକେଣ୍ଡ ଗେଟ୍। ଏଇ ସେକେଣ୍ଡ ଗେଟ୍ଟି ପାହାର ହେଇକି ଆପଣ ଯିବେ ଦେବକୁଣ୍ଡ ଦେଖିବା ପାଇଁ।
ଗାଇସ୍, ଦେଖନ୍ତୁ, ଏଇଟା ଦେବକୁଣ୍ଡ ତଳେ ଛୋଟ ନାଳଟି ଆପଣ ଦେଖିପାରୁଥିବେ। ଏଇଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖନ୍ତୁ ସେପଟେ, ୱାଓ, ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ ଗାଇସ୍, ଆମେ ଦେବକୁଣ୍ଡ ପାଖକୁ ଚାଲି ଚାଲି ଯାଉଛୁ। ଏଇଠୁ କେତେ କିଲୋମିଟର ହେଉଛି ଦେଖିବା ଟିକେ।
ଗାଇସ୍, ଆପଣଙ୍କୁ ଗାଡ଼ି ଷ୍ଟାଣ୍ଡ ପାଖରୁ ଦେବକୁଣ୍ଡ ୱାଟରଫଲ୍ ପାଖକୁ 1 କିଲୋମିଟର ଚାଲିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ୱାଟରଫଲ୍ଟି କେମିତି ହେଇଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ହେଇକି ଆପଣ ଏମିତି ଯିବାକୁ ପଡ଼ିବ।
ଗାଇସ୍, ଦେଖନ୍ତୁ, ଆଉ ଗୋଟିଏ ବହୁତ ସୁନ୍ଦର ଜାଗା। ତ ଦେବକୁଣ୍ଡର ଉପର ୱାଟରଫଲ୍ ଯୋଉ ପାଣିଟି ଆସୁଛି, ଏଇଠି ତାର ସ୍ରୋତଟି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପଟୁ ଆସୁଛି, ଆପଣ ଦେଖିପାରୁଥିବେ। ତ ଗାଇସ୍, ଆମେ ଦେବକୁଣ୍ଡ ପହଞ୍ଚି ଗଲୁଣି, ଆଉ 100 ମିଟର ପାଖାପାଖି ଅଛି। ତ ଚାଲନ୍ତୁ ଦେଖିବା ଦେବକୁଣ୍ଡ। ଗାଇସ୍, ବହୁତ ପୁରୁଣା ୱାଟରଫଲ୍ ଆଉ ଫେମସ୍ ୱାଟରଫଲ୍ ବି। ଏଠି ଦେଖନ୍ତୁ କେମିତି ହେଇଛି, ପାହାଡ଼ ପର୍ବତ ଗୁଡ଼ା କେମିତି ହେଇଛି ଦେଖନ୍ତୁ। ଆଗରୁ ଗାଇସ୍, ଯୋଉ ମୁଖ୍ୟ ଗେଟ୍ କହିଲି, ସେ ଏଠି ଆପଣଙ୍କୁ ଟିକେଟ କାଟା ହଉଥିଲା, ଏବେ ତ ଟିକେଟ କାଟା ହଉନି। ଗାଇସ୍, ଆପଣମାନେ ଦେଖିପାରୁଥିବେ ଦେବକୁଣ୍ଡର ଏ ତଳ ପାର୍ଶ୍ୱଟି। ଚାଲନ୍ତୁ ଉପରକୁ ଯିବା, ଦେବକୁଣ୍ଡର ମୁଖ୍ୟ ୱାଟରଫଲଟି ଦେଖିବା। ଚାଲନ୍ତୁ, ହାତ ଦେଇ ଆପଣଙ୍କୁ ମନ୍ଦିର ପାଖକୁ ଯିବେ।
ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଦେବକୁଣ୍ଡ ୱାଟରଫଲ୍। ଦେଖିବା କେମିତି ହେଇଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଗରେ ଦେଖାଗଲାଣି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ପାଣିଟି କିନ୍ତୁ ବହୁତ ବହୁତ ସୁନ୍ଦର ହେଇଛି ଦେଖିବାକୁ।
ଫାଇନାଲି ଗାଇସ୍, ଦେଖନ୍ତୁ।
ଦେଖନ୍ତୁ, ଆଗରେ ଏଇଠି ଦେଖନ୍ତୁ ଦେବକୁଣ୍ଡ। ପାଣି ଟିକେ ଟିକେ କମ୍ ପଡ଼ୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଉପରେ ମନ୍ଦିରଟି ଅଛି, ଆପଣ ଦେଖିପାରୁଥିବେ, ମାଆଙ୍କ ମନ୍ଦିର। ଉପରକୁ ବି ଯିବା, ଦେଖିବା କେତେ ସୁନ୍ଦର। ଏଇଠି ପାଖକୁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଗାଇସ୍, ୱାଟରଫଲ୍ଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ଆମେ ଏବେ ମନ୍ଦିର ଯିବା ଉପରକୁ, ମାଆଙ୍କ ମନ୍ଦିର ଦେଖିବା କେମିତି ହେଇଛି।
ତ ଏଇଠି ଟିକେ ଫୁଟେଜ୍ ଦେଖିଦିଅନ୍ତୁ। ତ ଯିବା ଆମେ ମନ୍ଦିର। ଗାଇସ୍, ମୁଁ ବହୁତ ବ୍ଲଗ୍ରେ ଏଡ଼ିଟିଂ ଭଏସ୍ ଦେଉଛି ବୋଲି ଆପଣଙ୍କୁ ଭଲ ଲାଗୁନଥିବ, କାହିଁକି ନା ଗାଇସ୍, ୱାଟରଫଲ୍ର ଯେଉଁ ଶବ୍ଦଟି ଆପଣଙ୍କୁ ବେଶୀ ଶୁଭିବ, ସେଥିପାଇଁ ମୁଁ ଏଡ଼ିଟିଂ ଭଏସ୍ ଦେଉଛି। ମୋ ପାଖରେ କିଛି ଭଲ ମାଇକ୍ ନାହିଁ, ସେଥିପାଇଁ ଆପଣଙ୍କୁ ଏଡ଼ିଟିଂ ଭଏସ୍ ଦେଉଛି। କିନ୍ତୁ ଆପଣଙ୍କୁ ଭଲ ଶୁଭିବା ଦରକାର ଆଉ ସୁନ୍ଦର ଦେଖାଯିବା ଦରକାର, ସେଥିପାଇଁ ମୁଁ ଏଡ଼ିଟିଂ ଭଏସ୍ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଯିବା ଏବେ ମନ୍ଦିର। ତ ୱାଟରଫଲ୍ଟି ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଗାଇସ୍, ଆମେ ଏବେ ମନ୍ଦିର ପାଖକୁ ଯିବା। ଏଇ ସିଡ଼ି ଚଢ଼ିକି ଯିବା ଆମେ। ସିଡ଼ିଟି ଜଙ୍ଗଲ ଭିତରେ ହିଁ ଯାଇଛି ଉପରକୁ। ଚାଲନ୍ତୁ ଯିବା।
ଗାଇସ୍, ୱାଟରଫଲ୍ ତ ଦେଖିଦେଲେ, ଆମେ ଉପରକୁ ଯାଉଛୁ ମନ୍ଦିର ପାଖକୁ, ଆପଣ ଦେଖିବେ।
ଆଗରୁ ଗାଇସ୍ ବହୁତ ମାଙ୍କଡ଼ ଥିଲେ, ଏଠି ତ ଆଉ ମାଙ୍କଡ଼ ନାହାନ୍ତି।
ବହୁତ ଥକା ଲାଗିଲାଣି ଗାଇସ୍, ଟିକେ ଉଚ୍ଚା ଅଛି ବହୁତ। ଦେଖନ୍ତୁ କେତେ ଉଚ୍ଚା। ଗାଇସ୍, ଫାଇନାଲି ଆମେ ଦେବକୁଣ୍ଡରୁ ୱାଟରଫଲ୍ ସାରି ଆମେ ମନ୍ଦିର ପହଞ୍ଚିଗଲୁ।
ଗାଇସ୍, ମନ୍ଦିରଟି କେମିତି ହେଇଛି ଏବେ ଦେଖିବା। ତ ଚାଲନ୍ତୁ, ଆଗରେ କିଛି ଟୁରିଷ୍ଟ ଦେଖାଗଲେଣି। ଦେଖନ୍ତୁ, ଏଠାରେ ଏଇଠୁ ଆପଣ ଆମେ ଜୋତା ରଖିବୁ, ଆଗରେ ଯିବୁ। ଦେଖନ୍ତୁ, ଗଣେଶ ମହାପ୍ରଭୁ ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, ମନ୍ଦିର ଚାରିପାଖରେ ଗାଇସ୍ କ୍ୟାମେରା ଉଠାଇବା ମନା, ତ ମୋବାଇଲ ମୁଁ ଲୁଚେଇକି ଫଟେଜ ଉଠେଇଛି, ଦେଖନ୍ତୁ।
ଗାଇସ୍, ଆପଣଙ୍କୁ ଦେବକୁଣ୍ଡର ୱାଟରଫଲ୍ ଆଉ ମନ୍ଦିର କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଦେଖାହବ ଆଉ ଗୋଟିଏ ବ୍ଲଗ୍ରେ, ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ thank you, good bye.